ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ଆମର ଏଇ ନୂଆ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା 2022ର ଯେଉଁ ହିଷ୍ଟ୍ରି ପେପର୍, ଇଲେକ୍ଟିଭ୍ ହିଷ୍ଟ୍ରି। ଯେଉଁ ପିଲାମାନଙ୍କର ଇଲେକ୍ଟିଭ୍ ହିଷ୍ଟ୍ରି ଅଛି, ଏଇ କୋଶ୍ଚିନ୍ ପେପରଟା ମନେ ରଖିଥାଅ ପିଲାମାନେ। ଫାର୍ଷ୍ଟ ସେମିଷ୍ଟାରରେ ଯିଏ ହିଷ୍ଟ୍ରି ଇଲେକ୍ଟିଭ୍ ଦେଉଛି କିମ୍ବା ସେକେଣ୍ଡ ସେମିଷ୍ଟାରରେ ଯିଏ ହିଷ୍ଟ୍ରି ଇଲେକ୍ଟିଭ୍ ଯେଉଁ ପରୀକ୍ଷା ଦେଉଛି, ଉଭୟଙ୍କ ପାଇଁ ପ୍ରଯୁଜ୍ୟ। ତ ଯିଏ ଫାର୍ଷ୍ଟ ସେମିଷ୍ଟାର ଏଇ ଆସୁଛି, ଫାର୍ଷ୍ଟ ସେମିଷ୍ଟାରରେ ଯିଏ ଏଇ ଇଲେକ୍ଟିଭ୍ ପରୀକ୍ଷା ଦେବାକୁ ଯାଉଛନ୍ତି ବର୍ତ୍ତମାନ, ସିଏ ଏଇ ଭିଡ଼ିଓ ଦେଖିଦେବେ। ଆଉ ଯିଏ ସେକେଣ୍ଡ ସେମିଷ୍ଟାରରେ ହିଷ୍ଟ୍ରି ଇଲେକ୍ଟିଭ୍ ଦେବାକୁ ଯାଉଛନ୍ତି, ସିଏ ମଧ୍ୟ ଏଇ ଭିଡ଼ିଓ ଦେଖିଦେଲେ ଚଳିବ। ଠିକ୍ ଅଛି। ତ ହିଷ୍ଟ୍ରି ଇଲେକ୍ଟିଭ୍ କୋଶ୍ଚିନ୍ ପେପର୍ ମୁଁ ଆଣିଛି, ତାକୁ ଆମେ ଡିସ୍କସନ୍ କରିବା। ତ ଏଥିରେ ଯେଉଁ ଦେଇଛି କିଛି ସର୍ଟ କୋଶ୍ଚିନ୍, ତାକୁ ମୁଁ କହିଦେବି। ଆନ୍ସର୍ ମୁଁ ଯେତିକି ଜାଣିଛି ତାକୁ କହିଦେବି। ଯଦି ଭୁଲ ଭାଲ ହେବ, ତୁମେ କମେଣ୍ଟରେ ନିଶ୍ଚୟ ଜଣାଇବ, ଯିଏ ଜାଣିଛ, ଯାହାର ହିଷ୍ଟ୍ରି ଇଲେକ୍ଟିଭ୍ ଅଛି। ମୁଁ ଯାହା ଜାଣିଛି ତାକୁ ଜଣେଇଦେବି। ଠିକ୍ ଅଛି ପିଲାମାନେ। ତ ହିଷ୍ଟ୍ରି ଇଲେକ୍ଟିଭ୍ ଦେଖ, ଏଥିରେ ରହୁଛି 80 ମାର୍କ ଫୁଲ୍, 3 ଘଣ୍ଟା ରହୁଛି, ଅନର୍ସ ପେପର୍ ଭଳି। ପ୍ରଥମେ ଆସୁଛି 12 ଗୋଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଦେଖିନିଅ, ଇଣ୍ଡିକା ପୁସ୍ତକର ଲେଖକ କିଏ? ତ ଇଣ୍ଡିକା ପୁସ୍ତକର ଲେଖକ ମେଗାସ୍ଥିନିସ୍। ଇଏ ସାଧାରଣ ପ୍ରଶ୍ନ। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ବୈଦିକ ଯୁଗରେ ଶାସକଙ୍କର ଉପାଧି କ'ଣ ଥିଲା? ବୈଦିକ ଯୁଗରେ ଶାସକଙ୍କର ଉପାଧି ଥିଲା ରାଜା, ବା ତାକୁ ସଂସ୍କୃତରେ ରାଜ୍ଞ କୁହାଯାଉଥିଲା। ଯେଉଁଟା ତୁମ ବହିରେ ଲେଖା ହେଇଛି, ସେଇଟା ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଏଇଭଳି ପ୍ରଶ୍ନ ସବୁ ଆସୁଛି ପିଲାମାନେ। ମୁଁ କହୁନି ଯେ ତୁମେ ଏଇ ପ୍ରଶ୍ନ ଗୁଡ଼ାକୁ ହିଁ ପ୍ରାକ୍ଟିସ୍ କର ନା, ଏଇଭଳି ପ୍ରଶ୍ନ ଆସୁଛି। ତ ତୁମେ ଏଇ ଟାଇପ୍ର ଯେଉଁ ପ୍ରଶ୍ନ ରହିଛି ତୁମର ବହିରେ, ତାକୁ ପ୍ରାକ୍ଟିସ୍ କରିବ। ଏଇ କୋଶ୍ଚିନ୍ ପେପରକୁ ବି ଦେଖିନେବ, ଏଥିରୁ ରିପିଟ୍ କରିବ। ନିଶ୍ଚିତ ଭାବରେ ଏଥିରୁ ରିପିଟ୍ କରିବ, କିଛି 20-30% ତ ନିଶ୍ଚୟ ରିପିଟ୍ କରିବ। ତ ୟାକୁ ତୁମେ ଦେଖିନିଅ। ଠିକ୍ ଅଛି। ତ ଗୌତମ ବୁଦ୍ଧ ଡ୍ୟାସ୍ ଠାରେ ପରିନିର୍ବାଣ ପ୍ରାପ୍ତି ଲାଭ କରିଥିଲେ। ଏଇଟା 3 ନମ୍ବର ପ୍ରଶ୍ନ ଆସୁଛି। ଗୌତମ ବୁଦ୍ଧ ଆମର କୁଶୀନଗର ବା କୁଶୀନରା, ଯାହା ତୁମର ବହିରେ ଦେଇଛି, ସେଠାରେ ପରିନିର୍ବାଣ ପ୍ରାପ୍ତି ଲାଭ କରିଥିଲେ। ଠିକ୍ ଅଛି। କ'ଣ ସେଇଟା? କୁଶୀନଗର। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ଅଶୋକଙ୍କ କଳିଙ୍ଗ ଯୁଦ୍ଧ ଡ୍ୟାସ୍ ବର୍ଷ ସଂଘଟିତ ହୋଇଥିଲା। ତ ଏଇଟା ତ 261 ହେଇଥିଲା, ଏଇଟା ମୁଁ ଜାଣିଛି ଠିକ୍ ଭାବରେ। ସମୁଦ୍ରଗୁପ୍ତ ଡ୍ୟାସ୍ ମସିହାରେ ଗୁପ୍ତ ସିଂହାସନ ଆରୋହଣ କରିଥିଲେ। ସମୁଦ୍ରଗୁପ୍ତ ବୋଧେ 330 କିମ୍ବା 335 କେଉଁଟାରେ ଗୋଟେ ଆରୋହଣ କରିଥିଲେ ସିଂହାସନ। ଯିଏ ଜାଣିଛ ନିଶ୍ଚୟ ଉତ୍ତର ଦେବ ତାର, ମୁଁ ଅପେକ୍ଷା କରିବି, କମେଣ୍ଟ ସେକ୍ସନରେ ଉତ୍ତର ଦେବ। ତ ପରବର୍ତ୍ତୀ ପ୍ରଶ୍ନ ଆସୁଛି, ଡ୍ୟାସ୍ଙ୍କ ଶାସନ କାଳରେ ହୁଏନସାଙ୍ଗ ଭାରତ ଭ୍ରମଣ କରିଥିଲେ। ଏଇଟା ହେଉଛି ହର୍ଷବର୍ଦ୍ଧନଙ୍କର ସମୟରେ। ହର୍ଷବର୍ଦ୍ଧନଙ୍କ ସମୟରେ ହୁଏନସାଙ୍ଗ ଭାରତ ଭ୍ରମଣରେ ଆସିଥିଲେ। ଭାରତରେ ସୁଲତାନ ଡ୍ୟାସ୍ଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା, ବା ସୁଲତାନ କାହା ଦ୍ୱାରା? ଦିଲ୍ଲୀ ସୁଲତାନ, ହଁ, କାହା ଦ୍ୱାରା ସ୍ଥାପିତ ହୋଇଥିଲା ନା କୁତବୁଦ୍ଦିନ ଆଇବାକ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, କବୀର ଡ୍ୟାସ୍ ଠାରେ ଜନ୍ମଗ୍ରହଣ କରିଥିଲେ। କବୀର ତ ଆମର ବାରାଣସୀରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତ ଡ୍ୟାସ୍ଙ୍କ ଦ୍ୱାରା ରଚିତ। ଏଇଟା ଆମ ଅନର୍ସ ପେପରର କ୍ୱେଶ୍ଚେନ୍, ଏଇଟା ସମସ୍ତେ ଜାଣିଥିବେ। ତ ଓଡ଼ିଆ ମହାଭାରତ ସାରଳା ଦାସଙ୍କ ଦ୍ୱାରା ରଚିତ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ଚୌସା ଯୁଦ୍ଧରେ ଶେରଶାହଙ୍କ ଦ୍ୱାରା ଡ୍ୟାସ୍ ପରାସ୍ତ ହୋଇଥିଲେ। ଚୌସା ଯୁଦ୍ଧରେ ଶେରଶାହଙ୍କ ଦ୍ୱାରା କିଏ ପରାସ୍ତ ହୋଇଥିଲେ ନା ହୁମାୟୁନ। ଠିକ୍ ଅଛି, ହୁମାୟୁନ ପରାସ୍ତ ହୋଇଥିଲେ। ସେଭଳି ଡ୍ୟାସ୍ଙ୍କ ଦ୍ୱାରା ଦିନ ଇ ଇଲାହି ପ୍ରଣୟନ କରାଯାଇଥିଲା। କିଏ ଦିନ ଇ ଇଲାହି ପ୍ରଣୟନ କରିଥିଲେ ନା ଆକବର। ଆକବର ପ୍ରଣୟନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖ, ଡ୍ୟାସ୍ଙ୍କ ଦ୍ୱାରା ତାଜମହଲ ନିର୍ମିତ ହୋଇଥିଲା। ଏହା ସାଧାରଣ ପ୍ରଶ୍ନଟା, ସମସ୍ତେ ଜାଣିଛନ୍ତି, ସର୍ବସାଧାରଣଙ୍କ ପ୍ରଶ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଏଇଟା ହେଉଛନ୍ତି ଶାହଜାହାନ ନିର୍ମାଣ କରିଥିଲେ। ତ ଦେଖିଲ ପିଲାମାନେ, ଏଇଭଳି 12 ଗୋଟି 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଲା ତୁମର। ତାପରେ କିଭଳି ପ୍ରଶ୍ନ ଆସୁଛି ଦେଖ, 8 ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ମଧ୍ୟ ଆସିବ। ଠିକ୍ ଅଛି। ଓଡ଼ିଆ ଅନର୍ସ ପିଲା ଆମର ଦେଖ, ଅନର୍ସ ପେପରରେ 10ଟା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଛି, ଆଉ 4ଟା ଲଙ୍ଗ କ୍ୱେଶ୍ଚନ୍ ଲେଖିବାକୁ କହୁଛି 15 ମାର୍କ ବିଶିଷ୍ଟ। ତ ତୁମେ ଏଥିପାଇଁ ରେଡ଼ି ହେଇଥିବ ଏଠି, କାରଣ 1 ମାର୍କ ବିଶିଷ୍ଟ ଆସୁଛି 12ଟା, 2 ମାର୍କ ବିଶିଷ୍ଟ ଆସୁଛି 8ଟା। ଦେଖ କେମିତି ପ୍ରଶ୍ନ ଆସିଛି, ପ୍ରତ୍ନତାତ୍ତ୍ୱିକ ଉତ୍ସ କହିଲେ କ'ଣ ବୁଝ? ଯେଉଁଟା ମାଟି ତଳୁ ବାହାର କରାଯାଏ ସେଇଟା ପ୍ରତ୍ନତାତ୍ତ୍ୱିକ ତ। ଠିକ୍ ଅଛି। ଏଇଭଳି ସବୁ ପ୍ରଶ୍ନ ଆସୁଛି, ତୁମେ ମନେ ରଖିବ। ବୌଦ୍ଧ ଧର୍ମର ଧର୍ମଚକ୍ର ପ୍ରବର୍ତ୍ତନ କ'ଣ? ମଗଧର ଶେଷ ନନ୍ଦ ଶାସକ କିଏ ଥିଲେ? ନନ୍ଦ ଶାସକ ବୋଧେ ଧନନନ୍ଦ ଥିଲେ। ଠିକ୍ ଅଛି ପିଲାମାନେ, ପ୍ରାକ୍ଟିସ୍ କରିନେବ।
ପ୍ରଶ୍ନ ସବୁ ମୁଁ ଦେଇଦେଉଛି, ତୁମେ ପ୍ରାକ୍ଟିସ୍ କରିନିଅ। ଏଥିରୁ ମୋତେ ବି କିଛି ପ୍ରଶ୍ନ ଠିକ୍ସେ ଜଣା ନାହିଁ। ହର୍ଷବର୍ଦ୍ଧନଙ୍କ ଧର୍ମ କ'ଣ ଥିଲା? ହର୍ଷବର୍ଦ୍ଧନଙ୍କ ଧର୍ମ କ'ଣ ଥିଲା? ଏସବୁ ତୁମେ ପ୍ରାକ୍ଟିସ୍ କରିବ। ପରବର୍ତ୍ତୀ ଗୁପ୍ତ କାଳରେ କେଉଁ ଦେଶଗୁଡ଼ିକ ଭାରତ ସହିତ ଦରିଆପାରି ବାଣିଜ୍ୟରେ ଲିପ୍ତ ଥିଲେ? ଠିକ୍ ଅଛି। ଦେଖ, ଏଠି ପୁଣି ପ୍ରଶ୍ନ ଆସୁଛି, ଭକ୍ତି ଆନ୍ଦୋଳନର ଅଗ୍ରଦୂତଙ୍କ ନାମ ଗୁଡ଼ିକ ଲେଖ। ପରବର୍ତ୍ତୀ ପ୍ରଶ୍ନ, ଶିଖ ଧର୍ମର ପ୍ରତିଷ୍ଠାତା କିଏ ଥିଲେ? ମାନସବଦାର ମାନଙ୍କ ସ୍ଥିତି କ'ଣ ଥିଲା? ମାନସବଦାରମାନଙ୍କ ସ୍ଥିତି କ'ଣ ଥିଲା? ଏଇଟା କ'ଣରେ? ଦିନ ଇ ଇଲାହି ଧର୍ମ ଗ୍ରହଣ କରିଥିବା ହିନ୍ଦୁମାନଙ୍କ ନାମ ଲେଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟଙ୍କୁ ଇଣ୍ଡୋ ପାରସ୍ୟ କଳାର ରାଜକୁମାର ବୋଲି କୁହାଗଲା? ଦେଖିଲ, ଏଇଭଳି ପ୍ରଶ୍ନ ଆସିଲା ତୁମର 2 ମାର୍କ ବିଶିଷ୍ଟ 8 ଗୋଟି ପ୍ରଶ୍ନ। ପରବର୍ତ୍ତୀ ଦେଖ, 3 ନମ୍ବରରେ ଆମର ଆସୁଛି 8 ଗୋଟି ପୁଣି 3 ମାର୍କ ବିଶିଷ୍ଟ ପ୍ରଶ୍ନ। ସେ ଗଲା 8 ଗୋଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ, ପୁଣି ଆସିଲା 8 ଗୋଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ। ଏହାର ଉତ୍ତର ତୁମେ ଲେଖିବ ଇନ୍ 75 ୱାର୍ଡ଼। ଠିକ୍ ଅଛି। ତ ଦେଖ କେମିତି ପ୍ରଶ୍ନ ଆସିଛି, ଅଶୋକଙ୍କ ଶିଳାଲେଖ। ପରବର୍ତ୍ତୀ ପ୍ରଶ୍ନ, ବୈଦିକ ଯୁଗର ସତ୍ତା ଏବଂ ସମିତି, ଗୁପ୍ତ ଶାସକଙ୍କ ନେତୃତ୍ୱରେ ଜମିଦାନ, କନୌଜ ଧର୍ମସଭା, ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ ହୁଏନସାଂଙ୍କ ବର୍ଣ୍ଣନା। ହୁଏନସାଂ କ'ଣ ବର୍ଣ୍ଣନା କରିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟ ସମ୍ପର୍କରେ, ତାକୁ ଲେଖିବ। ପିଲାମାନେ, ମୋର କହିବାର କଥା ହେଉଛି ପୁରା ବହିଟାକୁ ପଢ଼ିନିଅ। ନୋଟ୍ ତ ନିଶ୍ଚିତ ଭାବରେ ସମସ୍ତେ କରିଥିବ। ଯେହେତୁ ସେମିଷ୍ଟାର ଆସିଲାଣି, ନୋଟ୍ କରିନେଇଥିବା ଯିଏ, ସିଏ ନିଶ୍ଚିତ ଭାବରେ ହଇରାଣ ହେବ। ଆଉ ଯିଏ ନୋଟ୍ କରିଦେଇଛି ଥରେ, ତା ପାଇଁ ସୁବିଧା ହେବ। ସେ ନୋଟ୍ ଥରେ ପଢ଼ିଦେଲେ ପୁଣି ମନେ ରହିଯିବ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ, ପରବର୍ତ୍ତୀ ଗୁପ୍ତ କାଳରେ ସାମୁଦ୍ରିକ ବାଣିଜ୍ୟ, କବୀରଙ୍କ ଭଗବାନ, ଗଡ଼ ଅଫ୍ କବୀର, ସୁଫି ସନ୍ଥଙ୍କ ଅବଦାନ। ଏଗୁଡ଼ା ଆମର ଯାହାର ହିଷ୍ଟ୍ରି ଥିଲା +2ରେ, ସିଏ ସବୁ ପ୍ରଶ୍ନର ଉତ୍ତର ଏମିତି ହିଁ କହିଦେଇପାରିବ। ଠିକ୍ ଅଛି ପିଲାମାନେ, ତୁମର ଯାହାର ହିଷ୍ଟ୍ରି ଥିବ ସେ ନିଶ୍ଚିତ ଭାବରେ ଜାଣିଥିବ। ଏସବୁ ପ୍ରଶ୍ନ ସବୁ ସେକେଣ୍ଡ ଇୟର୍ କିମ୍ବା ଫାର୍ଷ୍ଟ ଇୟର୍ରେ ଥିଲା +2ର। ଏଇଟା ଦେଖ ପିଲାମାନେ, ରିପିଟ୍ କରିଛି ପୁଣି, ମାନସବଦାରୀ ପ୍ରଥାର ଉପକାରିତା କ'ଣ? ମାନସବଦାରୀ କ'ଣ ଲେଖିବ, ତାପରେ ତାର ଉପକାରିତା ଲେଖିବ। ତ ଏଇଟା ହେଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନରେ ଥିଲା, ମାନସବଦାରୀ କ'ଣ। ତ ପୁଣି ଆସିଲା ଲାଲକିଲ୍ଲାର ସ୍ଥାପତ୍ୟ। ଇଏ ଗଲା ତୁମର 8 ଗୋଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ। ତାପରେ ପୁଣି ଆସୁଛି 7 ମାର୍କ ବିଶିଷ୍ଟ 4 ଗୋଟି ପ୍ରଶ୍ନ। ୟାକୁ ତୁମେ କେତେ ୱାର୍ଡ଼ରେ ଲେଖିବ ନା ୱିଦିନ୍ 500 ୱାର୍ଡ଼। ଠିକ୍ ଅଛି। ଦେଖ କେମିତି ସବୁ ପ୍ରଶ୍ନ ଆସୁଛି, ଲଙ୍ଗ କ୍ୱେଶ୍ଚନ୍। ପ୍ରାଚୀନ ଭାରତ ଇତିହାସ ରଚନା ନିମନ୍ତେ ସାହିତ୍ୟିକ ଉପାଦାନ ଗୁଡ଼ିକ ଉଲ୍ଲେଖ କର। ପ୍ରାଚୀନ ଭାରତର ଇତିହାସ ରଚନା କରିବା ନିମନ୍ତେ ସାହିତ୍ୟିକ ଉପାଦାନ, ଏଇଟା ସମସ୍ତେ ଜାଣିଛ। ଆମର ଯେଉଁ ପିଲାମାନେ ଓଡ଼ିଆ ଅନର୍ସ ପିଲାମାନେ, ଏଇଟା ଆମ ଓଡ଼ିଆ ଅନର୍ସ ବହିରେ ବି ଦେଇଛି। ଠିକ୍ ଅଛି ନା? ପ୍ରାଚୀନ ଭାରତ ଇତିହାସ ରଚନା ନିମନ୍ତେ ସାହିତ୍ୟିକ ଉପାଦାନ, ଓଡ଼ିଆ ଅନର୍ସ ପିଲାମାନେ ଭଲ ଭାବରେ ଲେଖିପାରିବ। ଆମର ଯେଉଁ ସେ ଶିଳାଲେଖ, ତାମ୍ରଲେଖ, ପ୍ରାଚୀନ ସନନ୍ଦ, ଏଇଗୁଡ଼ାରୁ ସବୁ ଆରମ୍ଭ ତ। ଠିକ୍ ଅଛି। ଆଉ କ'ଣ ଦେଇଥିବ ହିଷ୍ଟ୍ରି ବହିରେ ମୁଁ ଜାଣିନି। ଠିକ୍ ଅଛି ପିଲାମାନେ, ୟାକୁ ଦେଖିନେବ। ଜୈନ ଧର୍ମର ମୁଖ୍ୟ ସିଦ୍ଧାନ୍ତ ଗୁଡ଼ିକ ବର୍ଣ୍ଣନା କର। ତ ଏଇଠି 8ଟା କୋଶ୍ଚିନ୍ ଦେଇଥିବ, ୟାକୁ ତୁମେ ଘରେ ପ୍ରାକ୍ଟିସ୍ କରିନେବ। ଏଇଠୁ ନିଶ୍ଚିତ ଭାବରେ 2 4ଟା ତ ଆସିବ। ଅଶୋକଙ୍କ କଳିଙ୍ଗ ଯୁଦ୍ଧର କାରଣ ଏବଂ ଫଳାଫଳ ଲେଖ। ଗୁପ୍ତ ଶାସକଙ୍କ ଶାସନ ପଦ୍ଧତି ଆଲୋଚନା କର। ଇଲତୁତମିଶଙ୍କ କୃତିତ୍ୱ ଲେଖ। ଭାରତୀୟ ସଂସ୍କୃତିରେ ଭକ୍ତି ଆନ୍ଦୋଳନର ପ୍ରଭାବ ସମୀକ୍ଷା କର। ଭକ୍ତି ଆନ୍ଦୋଳନ, ସୁଫି ଧର୍ମ, ଭକ୍ତି ଧର୍ମ, ଇଏ ସବୁ ଥିଲା ଗୋଟେ ଗୋଟେ ଆନ୍ଦୋଳନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ୟାର ପ୍ରଭାବ ସମୀକ୍ଷା କରିବ, ଭାରତୀୟ ସଂସ୍କୃତିରେ ତାର କ'ଣ ପ୍ରଭାବ ପଡ଼ିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ, ଶେରଶାହଙ୍କ ଦ୍ୱାରା ପ୍ରଚଳିତ ବୃହତ ସଂସ୍କାର ଗୁଡ଼ିକ ବର୍ଣ୍ଣନା କର। ପୁଣି ଆସିଲା ସୁଲେ ଇ କୁଲର ଉତ୍ପତ୍ତି ଏବଂ ଭାରତୀୟ ସମାଜରେ ଏହାର ପ୍ରଭାବ ଆଲୋଚନା କର। ତ ଇଏ ଥିଲା ପିଲାମାନେ ତୁମର ଯେଉଁ ହିଷ୍ଟ୍ରି ଇଲେକ୍ଟିଭର କୋଶ୍ଚେନ୍ ପେପର୍ 2022ର। ତ ତୁମେ ବି ସେଇ 2022ର ହିଁ ପରୀକ୍ଷା ଦେବ। ଆମର 2022 ଆସିଯାଇଛି, ଏଇଟା ମାର୍ଚ୍ଚରେ ଯଦି ତୁମେ ପରୀକ୍ଷା ଦେବ, ଦେଖିବ ତୁମକୁ ଲେଖିବାକୁ କହିବେ 2022 ଲେଖ ବୋଲି କୋଶ୍ଚେନ୍ ପେପରରେ। ଠିକ୍ ଅଛି। ତ ତୁମେ ସେଇ 2022ର ହିଁ ପରୀକ୍ଷା ଦେବ। ତ ଏଥିରୁ ନିଶ୍ଚିତ ଭାବରେ ରିପିଟ୍ କରିବ ପିଲାମାନେ। ତ ଏଇ ସବୁ କୋଶ୍ଚେନ୍କୁ ତୁମେ ପ୍ରାକ୍ଟିସ୍ କରିନିଅ। ଏଠୁ 40-50% ନିହାତି ପଡ଼ିବ, ମୋର ବିଶ୍ୱାସ ଅଛି ଯାହା। ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ନିଶ୍ଚୟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଠିକ୍ ଅଛି ପିଲାମାନେ, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଜୟ ଜଗନ୍ନାଥ।